ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୁଦ୍ଧ ପାଇଁ ଡାକ୍ତରୀ ପାଠପଢ଼ା ବେଶ୍ ପ୍ରଭାବିତ ହୋଇଛି। ଏପରି ସମୟରେ ସେଠାକାର ପରିସ୍ଥିତି କେବେ ସ୍ୱାଭାବିକ ହେବ ତାହା କହିବା ଅସମ୍ଭବ। ତେଣୁ ପ୍ରଭାବିତ ଛାତ୍ରଛାତ୍ରୀମାନଙ୍କୁ ଭାରତରେ ବିଭିନ୍ନ ମେଡିକାଲ କଲେଜରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଯଦି ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରା ନଯାଏ, ତେବେ ଓଡ଼ିଶାର 500ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ ବୋଲି ସେମାନେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଉଠାଇବେ ବୋଲି ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି।
ଆମେ ଏବେ ଯାଇଥିଲୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଦେଖା ହେବା ପାଇଁ। ଆଉ ସେଇଠି ଆମର ଗୋଟେ ହିଁ ଦାବି ରହୁଥିଲା କି ଆମକୁ ୱାନ୍ ଟାଇମ୍ ଆକୋମୋଡେସନ୍ କରାହଉ ଇଣ୍ଡିଆନ୍ ମେଡ଼ିକାଲ କଲେଜେସରେ, କାରଣ ଆମେ ୱାର୍ ଭିକ୍ଟିମ୍ସ। ଏଇଟା ଏଇ ସିଚୁଏସନ୍ ହେବ ବୋଲି ଆମେ କିଏ ଜାଣିନଥିଲୁ। ଆଉ ଆମର ସେୟା ହିଁ ଦାବି ରହିଲା କି ଆମକୁ ଗୋଟେ ୱାନ୍ ଟାଇମ୍ ଜଷ୍ଟ ଏଇଟା ସ୍ପେଶାଲ କେସ୍ ପାଇଁ ଆମକୁ ଆକୋମୋଡେଟ୍ କରାହଉ ସବୁ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍କୁ ଇଣ୍ଡିଆନ୍ ମେଡ଼ିକାଲ କଲେଜେସରେ। ସାର୍ ଆମକୁ କହିଲେ କି ଗଭର୍ଣ୍ଣମେଣ୍ଟ କାରଣ ଆମକୁ ନେଇକି ଆସିଛି, ତ ସେ ଲାଗିଛନ୍ତି ଗଭର୍ଣ୍ଣମେଣ୍ଟ ଆମର ଆକୋମୋଡେସନ୍ କରାଇବା ପାଇଁ, ଆମର କିଛି ବୁଝିବା ପାଇଁ।
ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଯେଉଁ କଥା ହେଲୁ, ସେ ଆମକୁ କହିଛନ୍ତି କି ସେ ନେକ୍ସଟ ପାର୍ଲାମେଣ୍ଟ ସେସନରେ କ୍ୱେଶ୍ଚିନ୍ଟା ଉଠେଇବେ ଆଉ ଆମକୁ ନେକ୍ସଟ PM ସହିତ ବି ଡିସ୍କସନ୍ କରିବେ ଏ ବିଷୟରେ। ବାକି ଷ୍ଟେଟ୍ ଗୁଡ଼ା ବି ଚେଷ୍ଟା କରୁଛନ୍ତି ଆଉ ଓଡ଼ିଶା ବି ଚେଷ୍ଟା କରିବ ନିଜ ଷ୍ଟୁଡେଣ୍ଟମାନଙ୍କୁ ଆକୋମୋଡେଟ୍ କରିବା ପାଇଁ।